Hello guys, hello everyone. ମୁଁ ଗାଁକୁ ଯାଇଥିଲି ରାମନବମୀ ଟାଇମ୍ରେ। ଆମ ଗାଁରେ ଆକ୍ଚୁଆଲି ମେଳା ହୁଏ, ତ ସେଇଠିକି ଯାଇଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ଏଇଟା ଜମାଳପୁରର ଗୋଟେ ଗାଁ, ତ ସେଇଠି ମୁଁ ଯାଇଥିଲି ବୁଲିବା ପାଇଁ। ଏଇଟା ସେଇଠିକାର ଭିଡ଼ିଓ। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓରେ କ'ଣ ସବୁ ହେଉଛି।
କିଏ ବି ହଜିଗଲା ନା।
ଭିଡ଼ିଓରେ ଦେଖେଇବି ଚିକୁଆ ଚୁଟିଟା।
ଲୋକ କହିବ କିଏ
ଚିକୁଆ ସାଙ୍ଗରେ ଫଟୋଟା, ଚିକୁଆ ତୋ ସାଙ୍ଗରେ ଗୋଟେ ଫଟୋଟା ଥମ୍ବନେଲରେ ରଖିଦେମି। ହେଲେ ଯିଏ ବି ତ ଗର୍ଲଫ୍ରେଣ୍ଡ ମାନେ ଦେଖିଲେ କହିବ ତୋତେ।
କହି ଚାଲ, କିସ କହିବ?
କଣ କଲେ ତମେ? ତାରିଣୀର ହେଲାନି ଏଇଠି ବୁଲିବା। ଛୋଟ ପିଲାମାନଙ୍କର।
ଆପଣମାନେ ଯେକୌଣସି ମେଳାକୁ ବି ଯାଆନ୍ତୁ ନା କାହିଁକି, ମାନେ ମେଳାରେ କ'ଣ ସେଇ ଜିନିଷପତ୍ର, ଖାଇବା ଷ୍ଟଲ୍ ଗୁଡ଼ା ସବୁ ଲାଗିଥିବ, ଗୁପଚୁପ୍, ଆଇସ୍କ୍ରିମ୍, ଫାଷ୍ଟଫୁଡ଼୍ ହେଇଗଲା, ବହୁତ ସାରା ଲୋକ ଆଉ ଏମିତି ସବୁ ହରେକ ମାଲ ଜିନିଷ ଥିବ। ଆମେ ସେସବୁ ତ ବାହାରେ ବି ମିଳୁଛି, ଫିର୍ ବି ଆମମାନଙ୍କର ଗୋଟେ ଇଚ୍ଛା କି ହଁ, ଗାଁରେ କିଛି ଗୋଟେ ହେଲା, ଆମେ ଯିବୁ, ସେଇଠି ବୁଲାବୁଲି କରିବୁ। ସେଇଟା ଗୋଟେ ଆମର ଗୋଟେ ଇମୋସନ୍ ଥାଏ ଗାଁକୁ ନେଇକି, ଯେଉଁଠିକି ଗଲେ ମାନେ ବହୁତ ଖୁସି ଲାଗେ ଗୋଟେ। ଆମେ ପରେ ସେଇଟା ଭାବିଲେ ଗୋଟେ ହଁ, ଏମିତି ଥିଲା, ଏମିତି ଯାଇଥିଲି, ବୁଲିଥିଲି। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିବେ।
ଭିଡ଼ିଓ।
ଫଟୋ ଉଠାନି।
ଆମ ଗାଁ ସାଇଡ଼ର ମେଳାରେ ତ ଏସବୁ ବି ମିଳେ। ଆପଣମାନଙ୍କୁ ପନିକି ମିଳିଯିବ, ଛୁରୀ, ଦାଉଲା, କଟୁରୀ, ଛାନ୍ତା, ଚକି ବେଲୁଣି, ମାନେ ଯେଉଁ ବେଲଣା ବାଡ଼ି ଆଉ ସେ ଯେଉଁ ବେଲନ୍ତି, ସବୁ ମିଳିବ। ସବୁ ମାନେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ବାପା ମା, ଦାଦା ଖୁଡ଼ିଙ୍କୁ ଛାଡ଼ିକି ବାକି ତ ସବୁ ମିଳିବ। ଆଉ ଆଇସ୍କ୍ରିମ୍ ତ ସେମିତି ସବୁଆଡ଼େ ଆଭେଲେବଲ୍ ସମରରେ। ମେଳା ଭିତରେ ଏତେ ଗରମ ଥିଲା, ମାନେ ଆଇସ୍କ୍ରିମ୍ ଖାଇବା ତ ଆମେ ତ ଆଇସ୍କ୍ରିମ୍ କିଣିକି ଖାଇଲୁ। ଆଇସ୍କ୍ରିମ୍ ଖାଇଲା ପରେ ଆମେ ସେଇ ମେଳାରୁ ଆମେ ଆଉ ଗୋଟେ ମେଳାକୁ ଗଲୁ, ଯେଉଁଟାକି ରାଜଘାଟରେ ବାରେଣୀ ହେଉଥିଲା, ସେଇଠିକି ଗଲୁ। କାହିଁକି ନା ଆମେ ଆକ୍ଚୁଆଲି ରାମଦୋଳିରେ ବସିବା ପାଇଁ ଆସିଥିଲେ ଆଉ ସେ ଟରାରେ, ବଟ୍ ଏଇଠି ନା ସେସବୁ ନଥିଲା, ତ ଆମେ ଆଉ ଗୋଟେ ମେଳାକୁ ଗଲୁ। ତ ତାର ଭିଡ଼ିଓ ଅଲଗା ଗୋଟେ ଭିଡ଼ିଓରେ ଆସିବ, ନହେଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ପୁଣି ଗୋଟେ ପ୍ରୋବ୍ଲେମ୍ ହେଇଯିବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ and thank you so much. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.